ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅକ୍ଟୋବର ମାସର 3 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ପିତୃମାତୃହୀନ ଅନାଥ ବାଳକଟି ଲଣ୍ଡନ ଏକ ବସ୍ତି ଅଞ୍ଚଳରେ ରହୁଥିଲା। ବସ୍ତିର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଖାପ ଖୁଆଇ ଚଳିବାରେ ଅଭ୍ୟସ୍ତ ହୋଇଯାଇଥିଲା। ପେଟ ପାଟଣା ପାଇଁ ଖବରକାଗଜ ବିକ୍ରିକୁ ଆଦରି ନେଇଥିଲା ପେସା ଭାବରେ। ଏଥିରୁ ଯାହା କିଛି ମିଳିଥାଏ, ସେଥିରେ କଷ୍ଟେମଷ୍ଟେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ଏହି କାମ ହାତରୁ ଚାଲିଗଲା ପରେ ଏକ ବହି ବନ୍ଧେଇ ଦୋକାନରେ ବହି ବନ୍ଧାଳି ଭାବରେ କାମ କଲା। ଏହି କାମ କରୁଥିଲେ ମଧ୍ୟ ପଢ଼ିବାରେ ବାଳକର ବହୁତ ସଉକ ଥିଲା। ବହି ବନ୍ଧେଇ କାମ କରୁଥିବା ସମୟରେ ସୁବିଧା ଦେଖି କିଛି ନାମୀ ପୁସ୍ତକର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପଢ଼ି ଦେଉଥିଲା। ଖାଲି ପଢ଼ୁନଥିଲା, ଏସବୁକୁ ମନେ ମଧ୍ୟ ରଖୁଥିଲା। ଏହି ସମୟରେ ନଜରରେ ପଡ଼ିଥିଲା ବିଦ୍ୟୁତ ସମ୍ବନ୍ଧୀୟ ଏକ ପୁସ୍ତକ। ପୁସ୍ତକରେ ଥିବା ଲେଖା ଥିଲା ମନୋରଞ୍ଜକ। ଏହି ଲେଖା ପଢ଼ି ବାଳକଟି ସେଥିରେ ଅତିମାତ୍ରାରେ ପ୍ରଭାବିତ ହୋଇଥିଲା। ଏହାକୁ ଭଲ ଭାବରେ ଆମୂଳଚୂଳ ପଢ଼ିବା ଉଦ୍ଦେଶ୍ୟରେ ଦୋକାନ ମାଲିକଙ୍କୁ କହି ଘରକୁ ନେଇଯାଇଥିଲା। ଘରେ ସମ୍ପୂର୍ଣ୍ଣ ପୁସ୍ତକଟି ପଢ଼ିବା ପରେ ବିଦ୍ୟୁତ ସମ୍ବନ୍ଧୀୟ କିଛି ପ୍ରୟୋଗ ବିଧିକୁ ନେଇ ବଢ଼ି ଯାଇଥିଲା ତାର ଉତ୍ସାହ। ସମୟ ସୁବିଧା ଦେଖି ଛୋଟମୋଟ ବିଦ୍ୟୁତ ଉପକରଣ କିଣି ସେସବୁର ପ୍ରୟୋଗ ଓ ପରୀକ୍ଷଣ କଲା। ଏହା ଦେଖିଲା ପରେ କିଛି ଲୋକ ବାଳକଟିର କାର୍ଯ୍ୟରେ ଉଚ୍ଛ୍ୱସିତ ପ୍ରଶଂସା କରିବା ସହ ବାଳକର ଜିଜ୍ଞାସା, କର୍ତ୍ତବ୍ୟନିଷ୍ଠା, ଆଗ୍ରହ ଲକ୍ଷ୍ୟ କରି ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଲେ। ତାର ଉତ୍ସୁକତାକୁ ଲକ୍ଷ୍ୟ କରି କିଛି ଶୁଭଚିନ୍ତକ ଦିନେ ବାଳକକୁ ସାଥିରେ ନେଇ ଯାଇଥିଲେ ଭୌତିକ ବିଜ୍ଞାନର ପ୍ରମୁଖ ବିଦ୍ୱାନ ଡେଭିଙ୍କ ଭାଷଣ ଶୁଣିବା ନିମନ୍ତେ। ଧ୍ୟାନପୂର୍ବକ ଭାଷଣ ଶୁଣିବା ସହ କିଛି ମହତ୍ତ୍ୱପୂର୍ଣ୍ଣ ସୂଚନା ବାଳକଟି ନିଜ ଟିପା ଖାତାରେ ଟିପି ନେଇଥିଲା। ଘରକୁ ଆସି ଭାଷଣର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥିଲା। ତତ୍ସହିତ ନିଜର ମୌଳିକ ଚିନ୍ତନ ପ୍ରସୂତ ପରାମର୍ଶ ଲେଖି ଡେଭିଙ୍କ ନିକଟକୁ ପଠାଇ ଦେଇଥିଲା। ଏହା ହିଁ ଥିଲା ଜୀବନର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ମୋଡ଼। ବାଳକର ପରାମର୍ଶ ଖୁବ୍ ପସନ୍ଦ ହୋଇଥିଲା ଡେଭିଙ୍କର। ସେ ଏତେ ପ୍ରଭାବିତ ହୋଇଥିଲେ ଯେ କିଛି ଯନ୍ତ୍ରାଂଶକୁ ସୁବ୍ୟବସ୍ଥିତ କରିବା ନିମନ୍ତେ ସେହି ବାଳକକୁ ନିଜ ପାଖକୁ ଡକାଇ ନେଇଥିଲେ। ଡେଭିଙ୍କ ନିକଟରେ ବାଳକ ସହଯୋଗୀ ଓ ସେବାକାରୀ ଦ୍ୱୈତ ଭୂମିକାରେ କାର୍ଯ୍ୟନିର୍ବାହ କରିଥିଲା। ଦିନ ସାରା ତାଙ୍କୁ କାମରେ ସାହାଯ୍ୟ କରି ରାତିରେ ବହି ପଢ଼ାରେ ମଜ୍ଜି ଯାଉଥିଲା। କ୍ଳାନ୍ତ ଲାଗୁଥିଲେ ବି ଚେହେରାରେ ଅବସନ୍ନ ଭାବ ପରିଦୃଷ୍ଟ ହେଉନଥିଲା। ସର୍ବଦା ଉତ୍ସାହ ସହକାରେ କାର୍ଯ୍ୟ କରୁଥିଲା। ଏହା ବୋଧହୁଏ ସଫଳତାର ନିର୍ଦ୍ଧାରକ ଥିଲା। ପରବର୍ତ୍ତୀ ସମୟରେ ଭୌତିକ ବିଜ୍ଞାନରେ କିଛି ବିଶେଷ କୃତିତ୍ୱ ଦେଖାଇବାକୁ ସଂକଳ୍ପ ନେଇ ଏହାକୁ ସାକାର କରିବା ପାଇଁ ମନୋନିବେଶ କରିଥିଲା। ଗଭୀର ଅଧ୍ୟୟନ, ନିଷ୍ଠା ଓ ଆନ୍ତରିକ ପ୍ରଚେଷ୍ଟାର ସୁଫଳ ମିଳିଥିଲା। ସେଦିନର ବସ୍ତି ବାସିନ୍ଦା ବହି ବିକାଳି ପିଲାଟି ପରବର୍ତ୍ତୀ ସମୟରେ ନିଜର ଅସାଧାରଣ ନିଷ୍ଠା, ଏକାଗ୍ରତା ଓ ଐକାନ୍ତିକ ଚେଷ୍ଟା ବଳରେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଭାବରେ ପରିଚିତ ଲାଭ କରିଥିଲେ। ତାଙ୍କର ନାମ ଥିଲା ମାଇକେଲ ଫାରାଡେ।